Hello everyone, welcome back to my YouTube channel. ତ ସକାଳୁ ଶୋଇକି ଉଠି ସାରିଲା ପରେ ମୁଁ ଆଜି ବ୍ରେକଫାଷ୍ଟ ପ୍ରିପେୟାର କରିବି ଆଉ ବ୍ରେକଫାଷ୍ଟ ଆଜି ବହୁତ ହେଭି ରହିବ। ତା ସହିତ ଲଞ୍ଚ ପାଇଁ ବି କିଛି କରି କରିନେଉଛି। ତ ମୁଁ ତ ରୋଷେଇ କରା ଜାଣିଛି, ବଟ୍ ହଁ, ମୋର ଇଚ୍ଛା ହେଲେ ମୁଁ କରେ, ନହେଲେ କରେନି। ତ ଯେଉଁମାନେ ଜାଣିନାହାନ୍ତି କି ମୁଁ ରୋଷେଇ କରେ କି ନାହିଁ, ତ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ମୁଁ କରିପାରେ କି ନାହିଁ। ତ ତେବେ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି। ମୋର ସାଇବାବାଙ୍କ ବ୍ରତ କମ୍ପ୍ଲିଟ୍ ହେଇନି, ତ ମୁଁ ଆଜି ସବୁ ଭେଜ୍ରେ କରିବି ୱିଦାଉଟ୍ ଅନିଅନ୍ ଅର୍ ଗାର୍ଲିକ୍। ତ କେମିତି କ'ଣ କରୁଛି ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ପନିରକୁ କାଟି ଦେଇଛି ଅଲରେଡ଼ି। ଦେନ୍ ଏବେ ୟାକୁ ଟିକେ ହାଲକା ଫ୍ରାଏ କରିବି। ମୁଁ ଏଇଠି ଆଳୁ ଟିକେ ସିଝେଇ ଦେଇଛି, ସେ ପ୍ରେସରରେ ସିଟି ମାରୁଛି। ତ ଏଠି ମୁଁ ଜିରା, ଚାରମଗଜ ଆଉ କଞ୍ଚା ଲଙ୍କା, ଅଦାକୁ ବତୁରେଇ ଦେଇଛି। ମୋର ଏଇଟା ହେଉଛି ମସଲା। କିଛି ରିଫାଇଣ୍ଡ ଅଏଲ୍ ନେଇଛି ଆଣ୍ଡ ଏଇଟାକୁ ଫ୍ରାଏ କରିବି, ହାଲକା ଫ୍ରାଏ କରିବି। ମୁଁ ଟିକେ ଲାଇଟ୍ ବ୍ରାଉନ୍ କରିକି ତାକୁ ଫ୍ରାଏ କରୁଛି। ପନିର ଭଲ ଭାବରେ ଫ୍ରାଏ କରିଦେଲି। ଦେନ୍ ଏବେ ଯେଉଁ ତେଲଟା ବଞ୍ଚିଛି, ସେଇଟାରେ ମୁଁ ପୋଟଳଟାକୁ ଫ୍ରାଏ କରିଦେବି। ଦେଖନ୍ତୁ, ପୋଟଳଟା ପକେଇଲି। ଏଇଠି ମୁଁ ଟମାଟୋ ନେଇଯାଇଛି, ବଡ଼ ବଡ଼ ଟମାଟୋ ଦୁଇଟା ନେଇଯାଇଛି ଆଉ ଦୁଇଟା ଟମାଟୋକୁ ହିଁ ଚପ୍ କରିଦେବି। ଆଉ ଗରମ ପାଣି କିଏ ପିଇବ ତ ତମେ? ଯେତେବେଳେ ଯାହା କାଟୁଥିବି, ଟିକେ ନା ଟିକେ ମୋ ହାତଟା କଟିବ ହିଁ କଟିବ। ପ୍ରୋ ନୁହେଁ ନା, ସେଥିପାଇଁ। ପୋଟଳ ଆଉ ଆଳୁକୁ ବି ଫ୍ରାଏ କରିକି, ଆଳୁକୁ ସିଝେଇ ଦେଇଛି ଆଉ ପୋଟଳକୁ ଫ୍ରାଏ କରି ନେଇଛି। ଆଉ ଏଠି ଟମାଟୋ ବି କାଟି ନେଇଛି। ଆଉ ଏଇଠି କିଛି ଟମାଟୋ, ସରି, କିଛି ଆଳୁ ରଖିଛି, ସେଇଟା ମୁଁ ଆଳୁ ପରଟା କରିବି। ଟିକେ ଅଳ୍ପ ତେଲ ଅଛି, ମୁଁ ସେଇଟାରେ ହିଁ ପୋଟଳ ଆଳୁକୁ କରିଦେବି। ଆକ୍ଚୁଆଲି ଆମର ସୋରିଷ ତେଲରେ ରନ୍ଧାଯାଏ। ଯେହେତୁ ମୁଁ ଫ୍ରାଏ କଲା ପରେ ଏତିକି ବଳିଲା, ତ ଏଇଟାରେ ରାନ୍ଧି ଦେଉଛି ପୋଟଳ ଆଳୁ। ଫାର୍ଷ୍ଟ କଲର୍ ପାଇଁକି ମୁଁ ତେଲରେ ଅଳ୍ପ କଞ୍ଚା, ସରି, ଲଙ୍କା ଗୁଣ୍ଡ ନେଉଛି। ଦେନ୍ ତାପରେ ଏଇ ଯେଉଁ ମସଲାଟା ପେଷ୍ଟ କରିକି ରଖିଥିଲି, ଦେନ୍ କିଛି ନେବି, ସରି, ଜିରା ଟିକେ ନେବି, ଗୋଟା ଜିରା ଟିକେ ନେବି। ବାସ୍। ଟିକେ ନେଇଯାଉଛି। 4 ଟେବଲ୍ ସ୍ପୁନ୍ ନେଇଛି ମୁଁ। ଦେନ୍ ଟିକେ ଫ୍ରାଏ କରିଦେବି, କାହିଁକିନା ଆମ ପାଖରେ, I mean ମୋ ପାଖରେ ପୋଟଳର କ୍ୱାଣ୍ଟିଟି ବହୁତ କମ୍ ଅଛି ବୋଲି ମୁଁ ସେଥିପାଇଁ 4 ଟେବଲ୍ ସ୍ପୁନ୍ ହିଁ ନେଲି ମସଲା। ଦେନ୍ ଏଠୁ ଏଇଟା ଟିକେ ଫ୍ରାଏ ହେଇଯିବ ଭଲ ଭାବରେ। ଦେନ୍ ଏଠି ଟମାଟୋ କିଛି ନେବି। ଦେଖନ୍ତୁ ମୋ ମସଲାଟା। ଆଳୁ ପୋଟଳ ପକାଇଦେଲି।
ତ ମୋର ପୋଟଳ ତରକାରୀ ରେଡ଼ି ହେଇଗଲା ଆଉ ଏବେ ମୁଁ ପନିର ତରକାରୀ କରିବି। ମୁଁ ଏଠି ସୋରିଷ ତେଲ ନେଉଛି। ଆକ୍ଚୁଆଲି ଆମର ଯେବେ ବି ପିଓର ଭେଜ୍ ବାର ବ୍ରତର ରିଫାଇନରେ ହୁଏ, ବାକି ଆଉ ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ ହୁଏ। ଆମର ରିଫାଇନରେ ରୋଷେଇ ହୁଏନି। ବଟ୍ କେତେବେଳେ କ'ଣ ଫ୍ରାଏ କଲେ ହଁ ସେଇଟା ଇଏର ହେଇଯାଏ, ବାକି ତରକାରୀ ସବୁ ଇଏର ହୁଏ, ସୋରିଷ ତେଲରେ ହୁଏ। ତ ମୁଁ କ'ଣ ନେଲି ନା, ସରି, ମୁଁ ଫାର୍ଷ୍ଟ ନେଲି ସୋରିଷ ତେଲ। କିଛି ସୋରିଷ ତେଲ ନେଇଛି, ବେଶୀ ତେଲ ନେବାନି, ତେଲଟା ଦେହ ପାଇଁ ଭଲ ନୁହେଁ। ଉଫ୍, ହାତରେ ଲାଗିଲା। ଫାର୍ଷ୍ଟ ତେଲ ନେଇଗଲି। ତ ତେଲଟା ଗରମ ହେଇଗଲାଣି। ସରି, ଭୁଲି ଯାଉଛି ସବୁବେଳେ। ତ ଫାର୍ଷ୍ଟ ମୁଁ ଅଳ୍ପ ଅଳ୍ପ ଟିକେ ଜିରା ନେଇଯିବି, ଫୁଟେଇଦେବି ଜିରାଟା ତେଲରେ। ଦେନ୍ ସବୁବେଳେ ମୁଁ ତରକାରୀକୁ କଲର୍ କରିବା ପାଇଁ ଟିକେ ତେଲରେ ଲଙ୍କାଗୁଣ୍ଡ ପକାଏ। ତ ଅଳ୍ପ କିଛି ଲଙ୍କାଗୁଣ୍ଡ, ଦେନ୍ ଏଇ ଯେଉଁ ପେଷ୍ଟଟା ଅଛି ସେଇଟା ମୁଁ ଆଡ଼୍ କରିବି। ଏଇଟା ତ ଚାରମଗଜ, କଞ୍ଚା ଲଙ୍କା, ଜିରା, ଅଦା, ବାସ୍ ଏତିକି। ତ ବ୍ଲଗିଂ ଚକ୍କରରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି। ମୁଁ ଏଠି ଗୋଟେ ଛୋଟ କରେଇ ନେଇଛି ଆଉ ସେଇଟାର ମୁଁ ଟମାଟୋଟାକୁ ଟିକେ ଫ୍ରାଏ କରିବି। ଦେନ୍ ସରି, ମୋର ଏଇଠି ଟିକେ ତେଲ ବଞ୍ଚି ଯାଇଥିଲା, ଅଳ୍ପ, ବେଶୀ ନୁହେଁ, ହାଲକା। ହାଲକା ତେଲ ନେଇଗଲି। ଟମାଟୋ ଟମାଟୋଟାକୁ ମୁଁ ଏଇଠି ପେଷ୍ଟ କରିଦେଲି ଫ୍ରାଏ କରିକି, ଆଉ ଏଇଠି ସେ ମସଲାକୁ ଟିକେ ଫ୍ରାଏ କରୁଛି। ତ ମୁଁ ଟମାଟୋ ଆଉ ସେ ମସଲାକୁ ଆଡ଼୍ କରିଦେଲି ଆଉ ଲୁଣ ପକାଇ ସାରିଛି। ଏବେ ମୁଁ ଏଇଟା ଜିରା ପାଉଡ଼ର ପକାଉଛି। ତ ଏଇଟା କରି ପାଉଡ଼ର ଆଉ ଗରମ ମସଲା ଆଡ଼୍ ହେଇକି ଅଛି, ଏଇଟା ବି ପକାଇଦେଲି। ତ ଏଇଟା ହୋମ୍ ଫିଲ୍ସର ସାହି ପନିର ମସଲା, ଏଇଟା ବି ଆଡ଼୍ କରିବି। ତ ସେପଟେ ମସଲାଟା କଷୁଛି, ଆଉ ଟିକେ କଷିବ। ତାପରେ ମୁଁ ଅଟାକୁ ଦଳି ନେବି, ଚକଟି ଦେବି ଭଲ ଭାବରେ। ଅଟା ଚକୁଟା ରେଡ଼ି। ପନିର ତରକାରୀ ରେଡ଼ି ହେଇଗଲାଣି ମୋର। ଲାଷ୍ଟକୁ ଟିକେ କସୁରୀ ମେଥି ପକାଇ ଦେଇଛି, ଦେଖିପାରୁଥିବେ।
ତ ନା, ସୋ ଫାଇନାଲି ମୋର ରେଡ଼ି ହେଇଛି ପୋଟଳ ଆଳୁ କରି, I mean କଷା ପନିର କରି ଆଉ ଆଲୁ ପରଟା। ଯିଏ ଖାଇବ ଯଦି ଜଲ୍ଦି ଆସ।
ଆପଣମାନେ ତ ଦେଖିଲେ ମୁଁ କେମିତି ବ୍ରେକଫାଷ୍ଟ ବନେଇଲି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ଦବାଇ ଦେବେ ଆଉ ନିଶ୍ଚିତ ଦେଖିବେ। Thank you, bye bye.